ଛତିଶଗଡ଼ ସୀମାରେ ଯବାନ ଓ ମାଓବାଦୀ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ, ଗୋଟିଏ ଏସ୍ଏଲ୍ଆର୍ ଏବଂ ଚାରିଟି ଆଇଇଡି ଜବତ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଛତିଶଗଡ଼ କୁଲିଆରୀ ଘାଟ ସଂରକ୍ଷିତ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଅପରେସନ। ସାମିଲ ଅଛନ୍ତି ଓଡ଼ିଶାର ଏସ୍ଓଜି, ଛତିଶଗଡ଼ର ସ୍ୱତନ୍ତ୍ର ପୋଲିସ ଏବଂ ସିଆରପିଏଫ୍ ଯବାନ। ନୂଆପଡ଼ା ସୀମାରୁ ପ୍ରାୟ 5.5 କିଲୋମିଟର ଦୂରରେ ରହିଛି କୁଲିଆରୀ ସଂରକ୍ଷିତ ଜଙ୍ଗଲ। ଗରିଆବନ୍ଧ ଜିଲ୍ଲା ମେଇନପୁରୀ ପୋଲିସ ଥାନା ଅଞ୍ଚଳରେ ରହିଛି ଏହି ସଂରକ୍ଷିତ ଜଙ୍ଗଲ। ଏବେ ବି ଅପରେସନ ଜାରି ରହିଛି। ଏହି ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଲୁଚି ରହିଥିବା ଗୁଇନ୍ଦା ସୂଚନା ମିଳିବା ପରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ। ହେମନ୍ତ, ଇଏ କଥାରୁ ସ୍ପଷ୍ଟ ସୂଚନା ମିଳୁଛି ବା ଏଇ ଗତ କିଛି ଦିନରୁ ଯାହା ସୂଚନା ମିଳୁଛି, ଯାହା ଅପଡେଟ୍ ମିଳୁଛି ଏ ସମ୍ପର୍କିତ ଖବର ଉପରେ, ମାଓ ବାହିନୀ ଅଧିକ ସକ୍ରିୟ ଅଛନ୍ତି ଏବଂ ତା ସହିତ ସୁରକ୍ଷା ବଳ ମଧ୍ୟ ଜବାବୀ ଅପରେସନ, ଜବାବୀ ଉତ୍ତର ରଖୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଯେ ନକ୍ସଲ ନିପାତ ହେବେ, ସେହି କ୍ରମରେ ଏଇ ଜୋରଦାର ଅପରେସନ ଚାଲିଛି। ଆମେ ଯଦି ଦେଖିବା, ଏଇ ଅପରେସନ ଇଏ ହେଉଛି ମିଳିତ ଅପରେସନ। ଓଡ଼ିଶାର ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି, ଯେଉଁକି ମାଓ ମୁକାବିଲାରେ ବେଶ ସିଦ୍ଧହସ୍ତ, ତାଙ୍କ ସହ ଛତିଶଗଡ଼ର ଏଲିଟ୍ 30 ଓ ଯେଉଁ ଛତିଶଗଡ଼ ସିଆରପିଏଫ୍ର କୋବ୍ରା ବାହିନୀ, ଏଇ ତିନୋଟି ବାହିନୀର 10ଟି ଟିମ୍ ଗତକାଲି ରାତିରୁ ଗୁଇନ୍ଦା ସୂତ୍ରରୁ ଖବର ପାଇ ଗରିଆବନ୍ଦ ଜିଲ୍ଲାର ମୟନପୁରୀ ନିକଟସ୍ଥ କୁଲିଆରୀ ରିଜର୍ଭ ଫରେଷ୍ଟ ସଂରକ୍ଷିତ ଜଙ୍ଗଲରେ ସେଠାରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ ଓ ଆଜି ସକାଳେ 8:30 ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଛି। ଆଉ ଏହି ସମୟରେ ପୁରା ଦିନସାରା ଅପରେସନ ଜାରି ରହିଥିଲା। ଏବେ ସୁଦ୍ଧା ଦୁଇଟି ଡେଡ୍ ବଡି ମିଳିଛି ଆଉ ଏଥିରେ ନକ୍ସଲଙ୍କର ମୃତଦେହ ମିଳିଛି। ଏଥିରେ ଗୋଟେ ଏସ୍ଏଲ୍ଆର୍ ବା ସେଲ୍ଫ ଲୋଡେଡ୍ ରାଇଫଲ ମିଳିଛି ଓ ଚାରୋଟି ଆଇଇଡି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍, ଏଇ ଚାରୋଟି ମିଳିଛି। ତ ନକ୍ସଲ ମାନେ ପ୍ରାୟ 30ରୁ ଅଧିକ ସଂଖ୍ୟାରେ ନକ୍ସଲ ଗୋଟେ ବଡ଼ ଯୋଜନା କରୁଥିଲେ ଆଉ ଖବର ପାଇ ଯେଉଁ ମିଳିତ ଅପରେସନରେ ଗୋଟେ ବଡ଼ ସଫଳତା ମିଳିଛି। ଏସ୍ଓଜି ଟିମ୍ ସହ କୋବ୍ରା, ଛତିଶଗଡ଼ ସିଆରପିଏଫ୍ର କୋବ୍ରା ବାହିନୀ ଓ ଏଲିଟ୍ 30 ଛତିଶଗଡ଼ର ସ୍ୱତନ୍ତ୍ର ପୋଲିସ, ସେମାନେ ଆକ୍ରମଣ କରିଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣ ମୃତ ନକ୍ସଲ, ଏମାନେ ହେଉଛନ୍ତି ଧମତରୀ ଗରିଆବନ୍ଦ ନୂଆପଡ଼ା ଡିଭିଜନ, ଧମତରୀ ଗରିଆବନ୍ଦ ନୂଆପଡ଼ା ଡିଜିଏମ୍ ଯେଉଁ ଡିଭିଜନ ରହିଛି, ସେଇ ଡିଭିଜନର ସଦସ୍ୟ ବୋଲି ଯେଉଁଭଳି ଭାବରେ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଜାରି ରହିଛି। ମୃତାହତ ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। ଆପଣ ଜାଣିଛନ୍ତି କି ଓଡ଼ିଶାରେ ଯେଉଁ ନକ୍ସଲମାନେ ସବୁ ରହିଛନ୍ତି, ବିଶେଷ କରି ଓଡ଼ିଶାରେ ଯେଉଁ ନକ୍ସଲ ରହିଛନ୍ତି ଅଧିକାଂଶ ଛତିଶଗଡ଼ର। ଓଡ଼ିଶାରେ ଆକ୍ରମଣ ପରେ ସେମାନେ ସୀମା ଦେଇ ବାହାରକୁ ଚାଲି ଯାଇଥାନ୍ତି। ଛତିଶଗଡ଼ରେ ଯେତେବେଳେ ହମଲା କରନ୍ତି ସୁରକ୍ଷା ବାହିନୀ, ସେତେବେଳେ ଓଡ଼ିଶା ସୀମାକୁ ପଳେଇ ଆସିଥାନ୍ତି। ସେଥିପାଇଁ ଏହା ଓଡ଼ିଶାର ନୂଆପଡ଼ା ସୀମାରୁ ମାତ୍ର 5 କିଲୋମିଟର ଦୂରରେ ଏହି ବାହିନୀ ଅବସ୍ଥିତ ଥିଲା। ଏଇ ଅପରେସନଟି ହୋଇଥିଲା, ଏଇ ନକ୍ସଲ ବାହିନୀ ଉପରକୁ ଆକ୍ରମଣ କରାଯାଇଛି, ଜୋରଦାର ଅପରେସନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ମିଳିତ ଭାବରେ
ଏଥିରୁ ଗୋଟେ ପ୍ରକାର ପ୍ରମାଣିତ ହେଉଛି କି ହେମନ୍ତ, ଯେତେବେଳେ 2026 ସୁଦ୍ଧା ମାଓ ନିପାତ ହେବ ଏବଂ ଏକଥା ଗୃହମନ୍ତ୍ରୀ ଅମିତ ଶାହ ନିଜେ କହିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି, ବାରମ୍ବାର ବୈଠକ ମଧ୍ୟ ଘନ ଘନ ହେଉଛି ଏବଂ ଯେଉଁଭଳି ଭାବରେ ୱାଇବି ଖୁରାନିଆ ମଧ୍ୟ ଏହି ସୂଚନା ଦେଇଛନ୍ତି ଯୋଉ ଆଜି ଯୋଉ ଅପରେସନ ବିଷୟରେ, ତ ଏଇ ପୁରା ଘଟଣାକୁ ଯଦି ଦେଖାଯାଏ ମାଓବାଦୀଙ୍କ ଉପସ୍ଥିତି ରହୁଛି ଏବଂ ସେମାନେ ଟିକେ ରକ୍ତମୁଖା ହେଇଛନ୍ତି ଇଏ କଥା ପରଠୁ।
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖିବା କି ବର୍ତ୍ତମାନ ଯେଉଁ ପୋଲିସ ବାହିନୀ ବା ସୁରକ୍ଷା ବାହିନୀ ଅପର ହ୍ୟାଣ୍ଡରେ ରହିଛନ୍ତି। ଯଦିଓ ନିକଟରେ ଗୋଟିଏ ଅପରେସନରେ କିଛି ଯବାନଙ୍କର ଛତିଶଗଡ଼ରେ ମୃତ୍ୟୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ରିଟାଲିଏଟ୍ କରିଛନ୍ତି। କିଛି ଦିନ ତଳେ 12 ଜଣ ମାଓବାଦୀଙ୍କର ନିହତ ହୋଇଥିଲା, ଆଜି ଦୁଇ ଜଣଙ୍କର ହୋଇଛି, ତା ପୂର୍ବରୁ ମଧ୍ୟ ଚାରି ଜଣଙ୍କ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅପର ହ୍ୟାଣ୍ଡରେ ରହିଛନ୍ତି। ଆଉ ବର୍ତ୍ତମାନ ମାଓ ଦମନ ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ରହିଛି ବୋଲି ଆମେ କହିପାରିବା। ପ୍ରାୟ ଗୋଟେ ପାଖାପାଖି ବର୍ଷେ ହାତରେ ରହିଛି, ସେଇ ଭିତରେ ଏମାନେ ପୁରାପୁରି ମାଓ ନିପାତ କରିବା ପାଇଁ ଜୋରଦାର ଯୋଜନା କରୁଛନ୍ତି। ଓଡ଼ିଶାର ଯେଉଁ ନୂଆପଡ଼ା କଥା କୁହନ୍ତୁ ବା ବୌଦ୍ଧ କଥା କୁହନ୍ତୁ, ସେ ଅଞ୍ଚଳରେ ରହିଥିବା ମାଓବାଦୀଙ୍କୁ ନିପାତ କରିବା ପାଇଁ ରାଜ୍ୟ ସରକାର ନେଇକରି କହୁଛନ୍ତି। ଯେଉଁ ଗତକାଲି ମଧ୍ୟ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ମାଓ ଦମନ ଅଞ୍ଚଳରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ, ସେଠାରେ ସ୍ୱତନ୍ତ୍ର ସୁରକ୍ଷା ଦେବା ପାଇଁ, ଆଉ ଆଜି ମଧ୍ୟ ଏହି ମିଳିତ ଅପରେସନ ହୋଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ନକ୍ସଲ ଅଧ୍ୟୁଷିତ ଓଡ଼ିଶା ଓ ଛତିଶଗଡ଼ର ସେମାନଙ୍କର ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଓ ଯେଉଁଭଳି ଭାବରେ କେଉଁଠାରେ ମାଓବାଦୀଙ୍କର ଉପସ୍ଥିତି ରହିଛି, କେତେ ସଂଖ୍ୟାରେ ରହିଛି, ସେ ଅନୁସାରେ ସେମାନେ ପୁରା ପ୍ଲାନ୍ କରୁଛନ୍ତି, ପୁରାପୁରି ଯୋଜନା କରୁଛନ୍ତି ଆଉ ଯୋଜନା ମୁତାବକ ହାମଲା କରୁଛନ୍ତି ଆଉ ଏଥିରେ ସଫଳତା ମଧ୍ୟ ପାଉଛନ୍ତି।
ବିଲକୁଲ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଯେଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଇଛି 2026 ସୁଦ୍ଧା ଇଏ ମାଓ ନିପାତ, ଇଏ ନିର୍ଣ୍ଣାୟକ ମୋଡ଼ ଯେମିତି ଆପଣ କହିଲେ, ତେଣୁ ହମଲା କରାଯାଉଛି ଏବଂ ମାଓ ନିପାତ କିଭଳି ଭାବରେ କରାଯାଇପାରିବ ଏବଂ ଯେଉଁମାନେ ବି ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଫେରି ଆସୁଛନ୍ତି, କିନ୍ତୁ ମୁଖ୍ୟ କ୍ୟାଡର ଯେଉଁମାନେ ରହିଛନ୍ତି, ଯେଉଁମାନେ କି ସେମାନଙ୍କ ନାଁରେ ବଡ଼ ବଡ଼ ଯେଉଁଭଳି ଭାବରେ ସଫଳତା ମିଳୁଛି, ଯେଉଁଭଳି ଭାବରେ ଉପାଧି ମଧ୍ୟ ରହିଥିଲା, ସେମାନେ ମଧ୍ୟ ନିହତ ହେଉଛନ୍ତି। ଗୋଟେ ବଡ଼ ସଫଳତା ସୁରକ୍ଷା ବାହିନୀ ପାଇଁ ଯେମିତି ଆପଣ ଆଲୋଚନା କରୁଛନ୍ତି ଏବଂ ବାରମ୍ବାର ଏହି ଅପରେସନ ମଧ୍ୟ ଜାରି ରହିଛି ମାଓ ନିପାତ ଦିଗରେ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ।